କଲେକ୍ଟର, ସବ କଲେକ୍ଟର, ଏତେ ମାଜିଷ୍ଟ୍ରେଟ ଅଛ, ମୋର ଗୁହାରି ବୁଝିଲନି। ପଇସାକୁ ସିନା ଦେଖିଲ, ଗୋଟେ ଭିକାରୁଣୀଟାକୁ ଦେଖିଲନି। ମୁଁ 50 ବର୍ଷ ହେଲା କଷ୍ଟ କରୁଛି, ଗଇତା ମଧ୍ୟ ମରିଗଲା, ପିଲାରୁ ଭାରି ଅବସ୍ଥା ହଉଛି। ମୁଁ କେତେ ଟଙ୍କାର କାମ କରିଛି, ଯିଏ ବି ଜଣେ ଗୋଟେ ଝାଟଉଛି।
ଆଜ୍ଞା, ମୁଁ 50 ବର୍ଷ ହେଲା ଘର କରିଥିଲି। ମତେ ଏବେ ଘରୁ ଉଠଉଛନ୍ତି, ମନର ବିଅର ବାର ରାସ୍ତା କରିବେ ବୋଲି। ତା ମା ଲେଖିକିରି ଦେଇଛି। ତା ମା ମରିଗଲି ଗୁରୁ, ମୁଁ ଘର ଅଛି ତ ପାନୁ ମାଇକିରି 50 ବର୍ଷ ହେଲା। ହଁ, ମତେ ଏବେ କାହିଁକି ଉଠଉଛନ୍ତି? ମୁଁ କଂସା ତସଲା ମାଜିଲେ ବଞ୍ଚୁଛି। ମୁଁ ଗୋଟେ ନିରବଟି, କାହିଁକି ଉଠଉଛନ୍ତି ମତେ? ମତେ ବିଅର ବାର ରାସ୍ତା କରିବେ ବୋଲିକିରି ମତେ ସୁରେନ୍ଦ୍ର ପଣ୍ଡା କିଣିଲା। ସୁରେନ୍ଦ୍ର ପଣ୍ଡା ନାଟ ନ କହିକିରି ଆଉ ଥରେ ତାକୁ ଏଇଟା କହିଲା, ତାର ଗାଉଳିଆ ସନ୍ତକ ଅଛି, ତାକୁ ଉଠେଇଦେବା। ହଁ, ଏରାକ ମହାନ୍ତି ଏରାକ ଏ କାମ କରିକିରି ମତେ ଉଠଉଛନ୍ତି ନିରୋଗୀଟାକୁ। ମୋର ସାମାନ ପତର ମୁଁ ଲକ୍ଷ ଟଙ୍କା ସାରିଦେଲି, ଓକିଲ ଧରୁନାହିଁ। ମତେ ଏତିକି କାହିଁକି ଅବସ୍ଥା କରୁଛନ୍ତି? ମୁଁ ଗୋଟେ ନିରୋଗୀ, କାହିଁକି ଏ ଅବସ୍ଥା କରୁଛନ୍ତି? ମୋର ପାଞ୍ଚ ପୁଅ ଝିଅ କୁଆଡେ ଯିବେ? ମୁଁ ମୋ ବୋପାର ସୁନା ବିକିକିରି ଘର ଆଗରେ ମୁଁ ସନ୍ତକ ମାନି ରାତି 7ଟାକୁ ଆଇକିରି ଆଉ ନୋଟିସ୍ ମାରିଛନ୍ତି। ମୁଁ ତ ଜାଣିନାହିଁ, ମୁଁ ତ ମେଡିକାଲରେ ପଡ଼ିଥିଲି। ମତେ ଏ କର୍ମ କାହିଁକି କରିଛନ୍ତି? ମୁଁ ନୋଟିସରେ ସନ୍ତକ ଦେଇନି, ନୋଟିସ ମତେ ଉଠଉଛନ୍ତି। ହଁ,
ପ୍ରମାଣ ଅଛି, ହେରି ପ୍ରମାଣ ଦେଖ।
ସବୁ ଲେଖା ଅଛି। ମୁଁ ପଇସା ଦେବାର ମା ସନ୍ତକ ଦେଇଛି ଗୌରୀ।
ମୋ ଶାଶୁର ଇଏ ଅଛି, ଟିପ ଚିହ୍ନ ଅଛି, ଦେଖ।
ସବୁ ବର୍ଷର ପାନ ମାରୁଛି ଆଜ୍ଞା, ପଇସା ବଳରେ ମତେ ଏରାକ କାଢୁଛନ୍ତି।
ଯଦି ମିଛ ଦେଖ।
ମୋର ନିରୋଗୀ କିଏ ନାହିଁ, ମୁଁ ଭିକାରୁଣୀ, ମୋର ନିରୋଗୀ କିଏ ନାହିଁ ଆଜ୍ଞା।
ତା ମା ସତ ଦେଇଛି ଦେଖ। ଶାନ୍ତିଲତା ବେହେରା ତା ମା ସତ ଦେଇଛି। ତା ଭାଇ ତାର ଦେହ ଖରାପ ହେଲା, ଜାଗା କିଣିଥିଲା, କିଣିଥିଲା ସିଏ। ଏ ଜାଗା ଆମ ବଡ ଶ୍ୱଶୁର କିଣି ଦେଇଛନ୍ତି। ସିଏ କିଏ ଆସିକି ଏମିତି ଡକର ଦେଖ।
ଏରାକ ଭଲ।
ଭଲ ନ୍ୟାୟ କରୁଛନ୍ତି।
ଯୋଉ ମିଡିଆ ବାଲା ଯିଏ ତାକୁ ହାଣିବି।
ବସନ୍ତ ଆଜି କହୁଛି ମିଡିଆ ବାଲା ଯିଏ ହାଣିବ, କିଏ ସିଏ ହାଣିବ? କାଇଁ ଆଜି ମତେ ହାଣୁ କି ହାଣିବ? ମୁଁ ତା ନାଁ ଧରି କହୁଛି, ସିଏ ମତେ କି ହାଣୁ। ଆରେ ସାରେ ଏତେ ସାହସ ବସନ୍ତ ଆଜି କୁହ ଏବେ ଆଇ ହାଣିବ ମତେ। ତାର ଏତେ ସାହସ। ଜାଗା କିଣିଦେଲା ଜଡର ବର୍ଷ କି 4 ବର୍ଷ ହେଲା ଯାଇ ନାଟକ କରୁଛି ଯାଇକିରି। ତୋତେ ସରମ ଟିକେ ଲାଗୁନି? ତୋର ପିଲା ପଇସା ନାହିଁ। ଏ ରାଣ୍ଡି ମାଇନା ନୁହଁ ନିଶ୍ୱାସ ପଡିବ ତୋ ଉପରେ। ସେ ବସନ୍ତ ମହାନ୍ତି କହିତ ଯାଇକି।
କଲେକ୍ଟର, ସବ କଲେକ୍ଟର, ଏତେ ମାଜିଷ୍ଟ୍ରେଟ ଅଛ, ମୋର ଗୁହାରି ବୁଝିଲନି। ପଇସାକୁ ସିନା ଦେଖିଲ, ଗୋଟେ ଭିକାରୁଣୀଟାକୁ ଦେଖିଲନି। ମୁଁ 50 ବର୍ଷ ହେଲା କଷ୍ଟ କରୁଛି, ଗଇତା ମଧ୍ୟ ମରିଗଲା, ପିଲାରୁ ଭାରି ଅବସ୍ଥା ହଉଛି। ମୁଁ କେତେ ଟଙ୍କାର କାମ କରିଛି, ଯିଏ ବି ଜଣେ ଗୋଟେ ଝାଟଉଛି।
ଗୋଟେ OLR 23 case file ହେଇଥିଲା। ତ ଏଇ OLR 23 କେସ୍ର ପୁଣି ଥରେ ତାର ଜଜମେଣ୍ଟ ଆସିଥିଲା ଏବଂ ସେଇଟା ପୁଣି ଥରେ ଯେଉଁ ଯିଏ ରେସ୍ପଣ୍ଡେଣ୍ଟ ଥିଲେ, ସେ ପୁଣି ଥରେ ତାକୁ ଅତିରିକ୍ତ ଉପଜିଲ୍ଲାପାଳ ଗଞ୍ଜାମଙ୍କ କୋର୍ଟରେ ତାକୁ ଅପିଲ କେସ୍ ଫାଇଲ୍ କରିଥିଲେ। ତ ଉଭୟ କେସ୍ରେ ଯେଉଁ ଜଜମେଣ୍ଟ ଆସିଲା, ସେଇ ଜଜମେଣ୍ଟକୁ ଜଷ୍ଟ ଆମେ ଆଜି କ୍ୟାରି ଆଉଟ୍ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ଭଞ୍ଜନଗର ଏବଂ ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଜଜମେଣ୍ଟ ରହିଛି, ସେ ଜଜମେଣ୍ଟକୁ କ୍ୟାରି ଆଉଟ୍ କରିବା ପାଇଁ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଧରାକୋଟ ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦିଆହେଇଛି ଏବଂ ସେ ଯେଉଁ ଡେଲିଭରି ଅଫ୍ ପୋଜେସନ୍ ବା ରିଷ୍ଟୋରେସନ୍ ଅଫ୍ ପୋଜେସନ୍ କାମ ଆଜି ସେ କାମଟା ଚାଲିଛି। ଏଠି just carry out, order carry out କରାହେଉଛି ଉପଜିଲ୍ଲାପାଳ ଭଞ୍ଜନଗର ଏବଂ ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁରଙ୍କର ନିର୍ଦ୍ଦେଶ କ୍ରମେ।
ସେ ଯୋଉ ଭାଇଟା ଭିତ୍ତିହୀନ ସାର୍, ସେ କାଗଜପତ୍ର?
ଆଜ୍ଞା?
ଯୋଉ ତାର କାଗଜପତ୍ର ଅଛି ସେଇଟା
ନାଇଁ, ସେଇଟା କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟରେ ଫାଇନାଲ ଡେସିସନ୍ ତାର ଯାହା ଦେଇଛନ୍ତି, ଉପଜିଲ୍ଲାପାଳ ଭଞ୍ଜନଗର ଏବଂ ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁରଙ୍କର କୋର୍ଟରେ ଯାହା ନିର୍ଦ୍ଦେଶ ରହିଛି, ସେଇଠି କୋର୍ଟରେ ବିଚାର କରାହେଇଛି ଏବଂ ତାର ନିର୍ଦ୍ଦେଶ ଯାହା ରହିଛି, ସେଇ ଅନରେବୁଲ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଖାଲି ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରୁଛୁ।
40 ବର୍ଷ ହେଲା 3 ମଣିଷ ଖାଲୁ।